ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ରାମଚରିତ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ସକଳ ଋଷିମାନେ ନର୍ମଦାକୁ କହିଲେ, ଏ ହେଉଛନ୍ତି ତିନି ସ୍ୱାମୀ, ଯିଏକି ସାକ୍ଷାତରେ ବ୍ରହ୍ମା, ହର ଓ ଅନ୍ତର୍ଯ୍ୟାମୀ ଅଟନ୍ତି। ଏ ତିନିଜଣ ତୋତେ ବର ଯାଚି ସାରିଲେଣି। ଏକଥାକୁ ଛାଡ଼ି ତୁ କାହିଁକି ମୃତ୍ୟୁଦ୍ୱାରକୁ ଖୋଜୁଛୁ? ଋଷିମାନଙ୍କଠାରୁ ଏକଥା ଶୁଣି ନର୍ମଦା ଆନନ୍ଦ ହୋଇ ସର୍ବଦେବତାଙ୍କୁ ନମସ୍କାର କଲା। ନର୍ମଦା କହିଲା, ହେ ଦେବଗଣ! ତୁମ ସହିତ ମୋ ନାମ ସବୁଦିନ ପାଇଁ ରହୁ। ସବୁ କାଳ ପାଇଁ ମୁଁ ତୀର୍ଥ ନାମ ହୋଇ ବହିଥିବି। ଏକଥା ଶୁଣି ଦେବତାମାନେ ଅସ୍ତୁ କରିଦେଲେ ଓ କହିଲେ, ଆମମାନଙ୍କ ସଙ୍ଗରେ ତୋ ନାମ ସବୁକାଳ ପାଇଁ ରହିବ ବୋଲି କହିଲେ। ବ୍ରହ୍ମା ଥିବା ଯାଏଁ ତୁ ମହୀରେ ଭୋଗ କରିବୁ ନର୍ମଦା। ସଂସାରର ଲୋକେ ପ୍ରଥମେ ତୋତେ ସ୍ମରଣ କରିବେ। ବିବାହ ବ୍ରତ ସଂକଳ୍ପରେ ପ୍ରଥମେ ବ୍ରାହ୍ମଣମାନେ ତୋ ନାମ ଉଚ୍ଚାରଣ କରିବେ। ନର୍ମଦା, ଗଙ୍ଗା, ଯମୁନା, ସରସ୍ୱତୀ ଏହି ନାମ ଧରି ବ୍ରାହ୍ମଣ ମନ୍ତ୍ର ପଢ଼ିବେ। ବ୍ରହ୍ମା ବିଷ୍ଣୁଙ୍କର ଆଜ୍ଞାରେ ନର୍ମଦା ନଦୀ ରୂପେ ବୋହିଗଲା। ଏହିପରି ବର ଦେଇ ସବୁ ଦେବତାମାନେ ଯେଝା ପୁରକୁ ଚାଲିଗଲେ। ରଘୁନାଥ କହିଲେ, ହେ ସୁନ୍ଦରୀ ମନ୍ଦୋଦରୀ, ସତୀର ପତିବ୍ରତାପଣ ଏହିପରି ଅଟେ। ଗୋବିନ୍ଦ ଯାହାକୁ ସୁଦୟା ହୁଅନ୍ତି, ତାହାର ହୃଦୟ ଗୋଟି ବିଷ୍ଣୁର ମାୟା ବୋଲି ଜାଣ। ରେ ତରୁଣୀ, ଆଉ ବିଳମ୍ବ ନ କରି ବିଭୀଷଣକୁ ସ୍ୱାମୀ ରୂପେ ବରଣ କର। ଏଥିରେ କିଛି ଦୋଷ ନାହିଁ। ଏହା ବିଧାତା ତୁମ ଭାଗ୍ୟରେ ଆଗରୁ ଲେଖିଅଛି। ବିଭୀଷଣ ରାଜାର ତୁ ପାଟରାଣୀ ହୋଇ ରହ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ତୁ ଅମର ହୋଇ ରହିବୁ। ଏହା ଶୁଣି ରାଣୀ ମନ୍ଦୋଦରୀ କର୍ମକୁ ଅନୁସରଣ କରି ଏହା ସତ ବୋଲି ମନରେ ବିଚାର କଲା। ରଘୁନାଥଙ୍କ ଆଜ୍ଞାକୁ ମାନି ବିଭୀଷଣ କୋଳରେ ଯାଇ ମନ୍ଦୋଦରୀ ବସିଲା। ପ୍ରଭୁ ଶ୍ରୀରାମ ନିଜ ହସ୍ତରେ ଦୁବ ଓ ଅକ୍ଷତ ଧରି ଅଭିଷେକ କଲେ ଓ ଲଙ୍କା ରାଜ୍ୟକୁ ବିଭୀଷଣକୁ ଦେଲେ। ଏହାପରେ ପ୍ରଭୁ ଶ୍ରୀରାମ କହିଲେ, ତୁମେ ଦୁଇଜଣ ଆଜିଠାରୁ ଅଜରାମର ହୋଇ ରହିଲ। ସବୁଦିନ ନବଯୁବା ରୂପ ତୁମଠାରେ ପ୍ରକାଶ ପାଇବ। ତୁମର 21,600 ପୁତ୍ର ହେବ। ଏହିପରି ବିଭୀଷଣ ଓ ମନ୍ଦୋଦରୀକୁ ବୁଝାଇ ଅଶୋକ ବନରୁ ସୀତାଙ୍କୁ ଆଣିଲେ। ମୈଥିଳୀ ଶ୍ରୀରାମଙ୍କୁ ଦୁଇ ନୟନରେ ଦେଖି ମୁହଁ ତଳକୁ କରି ଚାଲିଲେ। ଶ୍ରୀରାମଙ୍କର ବିଚ୍ଛେଦରେ ତାଙ୍କର ଦେହ କ୍ଷୀଣ ହେଲା ପରି ଦିଶୁଥିଲା। ଦେହ ଶୁଖିଲା ଓ ଶେଠୁଆ ପଡ଼ିଯାଇଥିଲା। ଦୁଇ ଆଖିରୁ ଲୁହ ଧାର ଧାର ହୋଇ ବହିଯାଉଥାଏ। ସୀତାଙ୍କର ଏହିପରି ଅବସ୍ଥା ଦେଖି ପ୍ରଭୁ ଶ୍ରୀରାମ ଶୋକ କରି କାନ୍ଦି ପକାଇଲେ। ବୈଦେହୀ ଶ୍ରୀରାମଙ୍କ ମୁଖକୁ ଦେଖି ଏକଲୟରେ ଚାହିଁ ରହିଲେ। ଏହାପରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ କହିଲେ, ରେ ସଖୀ, ତୁ ଏବେ ପରୀକ୍ଷା ଦିଅ, ମୋ ହୃଦୟରୁ ସଂଶୟ ଦୂର ହେଉ। ଏହା ଶୁଣି ଠାକୁରାଣୀ ଅଗ୍ନି ପରୀକ୍ଷା ଦେଲେ। ଏହା ଦେଖି ଲୋକମାନେ ଚମତ୍କାର ହେଲେ। ପ୍ରଭୁ ଯେତେବେଳେ ସୀତାଙ୍କୁ ଧରି କୋଳ କରି ତାଙ୍କ ମୁଖରେ ଚୁମ୍ବନ ଦେଲେ, ସେତେବେଳେ ସେ ଲୋକନିନ୍ଦାରୁ ତରିଲେ। ବିଭୀଷଣ ସଙ୍ଗେ ସଙ୍ଗେ ପୁଷ୍ପକ ବିମାନ ଆଣି ରାମଚନ୍ଦ୍ରଙ୍କୁ ଦେଲେ। ପୁଷ୍ପକ ବିମାନରେ ରାମ ସୀତା ବସିଲେ। ଏହାପରେ ଲକ୍ଷ୍ମଣ ଓ ହନୁ ସମସ୍ତେ ଆସି ସେହି ରଥରେ ବସିଲେ। ବିଭୀଷଣଙ୍କୁ ପ୍ରଭୁ ଦାଶରଥି କହିଲେ, ତୁମେ ଆଜିଠାରୁ ଲଙ୍କାଗଡ଼ର ନରପତି ହେଲ। ମନ୍ଦୋଦରୀ ସତୀ ମୁହଁକୁ ଚାହିଁ ପ୍ରଭୁ କହିଲେ, ତୁମ ନାମରେ ମହାବାକ୍ୟ ସବୁଦିନ ପାଇଁ ରହିଲା। ରାମ ନାମ ଥିବା ପର୍ଯ୍ୟନ୍ତ ତୁମେ ଅମର ହୋଇ ରହିବ। ଏକଥା ପ୍ରଭୁ ରାମଙ୍କଠାରୁ ଶୁଣି ମନ୍ଦୋଦରୀର ହୃଦୟରୁ ଚିନ୍ତା ଚାଲିଗଲା। ସତୀଙ୍କୁ କୋଳରେ ଧରି ପ୍ରଭୁ ରାମଚନ୍ଦ୍ର ନିଜ ରାଜ୍ୟକୁ ଗମନ କଲେ। ଶୂନ୍ୟରେ ଦେବତାମାନେ ଥାଇ ପୁଷ୍ପ ବର୍ଷଣ କଲେ। ଶ୍ରୀରାମ ବନକୁ ଯିବାଠାରୁ ଭରତ ନନ୍ଦୀଗ୍ରାମରେ ଥିଲେ। ଭରତ ମନ କଥା ପ୍ରଭୁ ରାମଚନ୍ଦ୍ର ଋଷିମାନଙ୍କଠାରୁ ଶୁଣିବାକୁ ପାଇଲେ। ନନ୍ଦୀଗ୍ରାମରେ ଭରତ ବ୍ରହ୍ମଚାରୀ ପରି ଦେହ ଧରି ମସ୍ତକରେ ଜଟାଭାର ଧରି ତପଚାରୀ ପରି କାଳ କାଟୁଥାନ୍ତି। ଶ୍ରୀଅଙ୍ଗରେ ବକଳ ପିନ୍ଧିବାର ଋଷିମାନେ ରାମ ଭଗବାନଙ୍କୁ କହିଲେ। ଏସବୁ ବେଶରେ ଥାଇ ରାମ ପାଦୁକାକୁ ସିଂହାସନ ଉପରେ ଥୋଇ ପୂଜା କରିବାର କଥା ଋଷିମାନେ କହିଲେ।
ଭରତ ଅନୁକ୍ଷଣେ ସେ ପାଦୁକାକୁ ସ୍ମରଣ କରି ବସି 14 ବର୍ଷ ଭୋଗ କରି ସାରିବାର ପ୍ରଭୁ ଜାଣିପାରିଲେ। ରାବଣକୁ ମାରି ରାମ ଆସି ଭରତଙ୍କ ନିକଟରେ ପହଞ୍ଚିଲେ। ଭରତ ଭାଇ ରାମଙ୍କୁ ଦେଖି ପ୍ରଣାମ କଲେ। ଭରତଙ୍କୁ ରାମଚନ୍ଦ୍ର କୋଳ କଲେ। ରାମ ପାଦୁକା ଭରତଙ୍କ ମୁଣ୍ଡରେ ଥାଏ। ଏହା ଦେଖି ରାମଚନ୍ଦ୍ର ଭରତ ଭାଇର ମୁଖରେ ଚୁମ୍ବନ ଦେଲେ। ଭରତଙ୍କୁ ସାଙ୍ଗରେ ଘେନି ରାମ ଅଯୋଧ୍ୟାରେ ପ୍ରବେଶ ହେଲେ। ଶ୍ରୀରାମ ଆସୁଥିବାର ଜାଣି ଅଯୋଧ୍ୟାବାସୀ ଓ ପାତ୍ର ମନ୍ତ୍ରୀମାନେ ଶ୍ରୀରାମଙ୍କ ଛାମୁରେ ଆସି ମିଳିଲେ। ବ୍ରାହ୍ମଣମାନେ ବେଦଧ୍ୱନି କଲେ। ବିଭିନ୍ନ ପ୍ରକାର ବାଜା ବାଜିବାକୁ ଲାଗିଲା। ଗଣିକାମାନେ ନୃତ୍ୟ ଗୀତରେ ଲାଗିଗଲେ। ରାମ, ଲକ୍ଷ୍ମଣ, ସୀତାଙ୍କୁ ସବୁ ଜନତା ଚାହିଁ ରହିଲେ। ଶ୍ରୀରାମଙ୍କର ପାଦୁକାକୁ ଭରତ ମୁଣ୍ଡରେ ଧରି ଚାଲୁଥାନ୍ତି। ଲୋକମାନେ ଚାମର ଧରି ପାଦୁକା ଉପରେ ପକାଉଥାନ୍ତି। ରାମଙ୍କ ପଛେ ପଛେ ଭରତ ଆସୁଥାନ୍ତି। ସୁଗ୍ରୀବ, ଅଙ୍ଗଦ, ବିଭୀଷଣ ଏ ତିନିଜଣ ଶ୍ୱେତ ଚାମର ପକାଉଥାନ୍ତି। ଶତ୍ରୁଘ୍ନ ଆଗରେ
ଶତ୍ରୁଘ୍ନ ଆଗରେ ଧନୁ ଧରି ଚାଲୁଥାନ୍ତି। ଋଷିମାନେ ହାତରେ କମଣ୍ଡଳୁ ଧରିବା ସହିତ ବିଭିନ୍ନ ତୀର୍ଥ ଜଳ ସେଥିରେ ରଖିଥାନ୍ତି। ହନୁ ବିଭିନ୍ନ ପ୍ରକାର ପୁଷ୍ପକୁ ଧରି ଚାଲୁଥାଏ। ଯୁବତୀଗଣଙ୍କ ଭିତରେ ରଘୁନାଥ କୋଦଣ୍ଡ ଧରି ଆସୁଥାନ୍ତି। ପ୍ରଭୁଙ୍କର ସହିତ ତିନି ଭାଇ ନିଜ ପୁରରେ ବିଜେ କଲେ। ରାମଚନ୍ଦ୍ର ପୁରରେ ପ୍ରବେଶ ହୋଇ ଜନନୀଙ୍କୁ ନମସ୍କାର କଲେ। ମାତା କଲ୍ୟାଣ କରିବା ପାଇଁ ହସ୍ତ ପ୍ରସାରଣ କଲେ। କୈକେୟୀ, ସୁମିତ୍ରାଙ୍କୁ ମଧ୍ୟ ପ୍ରଭୁ ରାମଚନ୍ଦ୍ର ନମସ୍କାର କଲେ। ମୁଖରେ ଚୁମ୍ବନ ଦେଇ ମାତାମାନେ କଲ୍ୟାଣ କଲେ। ଶ୍ରୀରାମଙ୍କୁ ମୁଣ୍ଡରେ ଜଟା ଦେଖି ଜନନୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ବିପ୍ରମାନେ ସେଠାରେ ଆସି ପହଞ୍ଚିଲେ। ବଶିଷ୍ଠ, ମାର୍କଣ୍ଡ, ଅଗସ୍ତି ଋଷି ଆସି କହିଲେ, ହେ ରାମ, ଏବେ ଜଟାକୁ ଫିଟାନ୍ତୁ। ଋଷିଙ୍କର ବାକ୍ୟରେ ପ୍ରଭୁ ଜଟାର ଭାର ଫେଡ଼ିଲେ। ସ୍ୱର୍ଣ୍ଣଗରାରେ ତୀର୍ଥଜଳ ପୂର୍ଣ୍ଣ କରି ଋଷିମାନେ ଆଣି ଦଶରଥଙ୍କ ବାଳକୁ ଅଭିଷେକ କରାଇଲେ। ରାମ ଭଗବାନ ନୂତନ ବସ୍ତ୍ର ପିନ୍ଧିଲେ, ନୂଆ ଅଳଙ୍କାର ଲାଗି ହେଲେ, ରତ୍ନ ମୁକୁଟ ଶିରରେ ବାନ୍ଧିଲେ। ଜାନକୀଙ୍କୁ କୋଳରେ ଧରି ଅଭିଷେକ ହେଲେ। ଜଗତର ଲୋକ ଆନନ୍ଦ ହୋଇ ଏସବୁ ଦେଖୁଥାନ୍ତି। ଶ୍ରୀରାମ ଅଯୋଧ୍ୟା ରାଜ୍ୟରେ ରାଜା ହେଲେ। ସତ୍ୟଯୁଗ ପରି ପ୍ରଜାଙ୍କୁ ପାଳିଲେ। ପ୍ରଜାମାନେ ସୁଖରେ ରହିଲେ। ଶ୍ରୀରାମ ପ୍ରଭୁ ଅନେକ ଯୋଗଯଜ୍ଞ ଆୟୋଜନ କଲେ। ବଶିଷ୍ଠ ମନ୍ତ୍ର ପଢ଼ି ଅଗ୍ନିଦେବଙ୍କୁ ପୂଜିଲେ। ଚାରି ବେଦୀ ବ୍ରାହ୍ମଣଙ୍କୁ ଡାକି ପୃଥିବୀକୁ ଚାରି ଭାଗ କରି ବାଣ୍ଟିଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।